ନମସ୍କାର, ଜୟ ଜଗନ୍ନାଥ। ନବଦା ଜେନେରାଲ ଷ୍ଟୋରର ନୂଆ ଭିଡ଼ିଓରେ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ଅଛୁ ଗୋଆରେ। ଗୋଆରେ ମୁଁ ଆଜି ଡେ ବାଇ ଡେ କ'ଣ କ'ଣ, କୋଉ ଜାଗା ବୁଲିଲୁ, କ'ଣ କଲୁ, ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ଷ୍ଟେ ଟ୍ୟୁନ୍ଡ। ତ ଗୋଆ ଆସିଲା ବେଳେ ସମସ୍ତେ ଭାବନ୍ତି କି ବହୁତ ଖର୍ଚ୍ଚ ହେଇଯିବ, ଇଏ ହେଇଯିବ। ତ ମୁଁ ଆଜିର ଗୋଟେ ଟ୍ରିପ୍ ବତେଇବି କି ଆପଣ ଷ୍ଟେସନରୁ କେମିତି କାଲାଙ୍ଗୁଟ ବା ନର୍ଥ ଗୋଆ କେମିତି ବହୁତ ଶସ୍ତା ଆଉ ଇଜି ୱେରେ ପହଞ୍ଚିବେ।
ଗୋଆରେ ଆମେ ଫାଷ୍ଟ ପହଞ୍ଚିଥିଲୁ ମଡ଼ଗାଁव ଷ୍ଟେସନ। ମଡ଼ଗାଁव ଷ୍ଟେସନ ଆମ ପାଖରେ ଯେହେତୁ ଟାଇମ୍ ଥିଲା, ତେଣୁ ଆମେ ଗୋଟେ ଲୋକାଲ୍ ଟ୍ରେନ୍ ଧରି ଆମେ ପହଞ୍ଚିଥିଲୁ ଥିଭିମ୍ ଷ୍ଟେସନ। ଥିଭିମ୍ ଷ୍ଟେସନରେ ପହଞ୍ଚିଲା ପରେ ଆମେ ସେଠୁ ଲୋକାଲ୍ ବସ୍ ଷ୍ଟାଣ୍ଡ ଯାଇଥିଲୁ।
ତ ଆମେ ବର୍ତ୍ତମାନ ଥିଭିମ୍ ଷ୍ଟେସନରେ ଓହ୍ଲେଇ ଯାଇଛେ। ଏଠୁ ବସ୍ ଷ୍ଟପ୍ ଯିବା, ବଢ଼ିଆ।
ଥିଭିମ୍ ଷ୍ଟେସନରୁ ଓହ୍ଲେଇଲା ପରେ ଆମ ପାଖକୁ ନଜର ଆସିଥିଲା ଏଇ ସୁନ୍ଦର ଚର୍ଚ୍ଚଟି। ତାପରେ ଆମେ ବାହାରି ଯାଇଥିଲୁ ଲୋକାଲ୍ ବସ୍ ଷ୍ଟାଣ୍ଡ, ଯେଉଁଟାକି 300ରୁ 400 ମିଟର ଭିତରେ ଥିଲା। ତ ସେଇଠୁ ଗୋଟେ ଲୋକାଲ୍ ବସ୍ ଧରି ଆମେ ପହଞ୍ଚିଥିଲୁ ମାପୁସା ବସ୍ ଷ୍ଟାଣ୍ଡ। ମାପୁସା ବସ୍ ଷ୍ଟାଣ୍ଡରୁ ପୁଣି ଆଉ ଗୋଟେ ମାନେ ଗୋଟେ ବସ୍ ଧରି ଆମେ ପହଞ୍ଚିଥିଲୁ କଲଙ୍ଗୁଟ। କଲଙ୍ଗୁଟରେ ଯେଉଁଟାକି ଆମର ହୋଟେଲ ବୁକ୍ ଥିଲା। ତ ଫାର୍ଷ୍ଟ ଆମେ ଆସିକି ଏଠି ଗୋଟେ ସ୍କୁଟି ବୁକ୍ କରିଥିଲୁ। ସ୍କୁଟି ବୁକ୍ କରିଥିଲୁ, ଯେଉଁଟାକି ₹350 ପର୍ ଡେ ଥିଲା। ତ ସ୍କୁଟି ବୁକ୍ କଲା ପରେ ଆମେ ସେଇଠୁ ପୁଣି ଆମେ ବାହାରି ଯାଇଥିଲୁ ଆମର ହୋଟେଲ। ସେଠି ଚେକ୍ ଇନ୍ କରେଇଥିଲୁ। ଚେକ୍ ଇନ୍ କଲା ପରେ ଆମର ପୁଣି ଡେ ୱାନ୍ ଚାଲୁ କରିଥିଲୁ। ଡେ ୱାନ୍ର ବୁଲାବୁଲିରେ ଆମେ ପ୍ରଥମେ ଯାଇଥିଲୁ ଅଗୋଡ଼ା ଫୋର୍ଟ। ତ ଅଗୋଡ଼ା ଫୋର୍ଟ ହେଉଛି ପର୍ତ୍ତୁଗିଜ ମାନଙ୍କ ପାଇଁ most important and crucial fort। ଏ ଫୋର୍ଟଟାକୁ ପର୍ତ୍ତୁଗିଜ ମାନେ as a chief defence unit ଭାବରେ ୟୁଜ୍ କରୁଥିଲେ ଡଚ୍ ମାନଙ୍କ ଏଗେନଷ୍ଟରେ। ତ ଆକ୍ଚୁଆଲି ଏ ଫୋର୍ଟଟା ମାଣ୍ଡୋଭି ରିଭର ପାଖରେ ଅଛି, କିନ୍ତୁ ୟା ଉପରୁ ଆରବିଆନ୍ ସିର ଭ୍ୟୁଟା ବହୁତ ବଢ଼ିଆ ଆସେ। ତ ଏବେ ସବୁ ଟୁରିଷ୍ଟଙ୍କ ଗୋଆ ଲିଷ୍ଟରେ ଏଇ ପ୍ଲେସଟା ତ ନିହାତି ଭାବରେ ରହିଥିବ। ତ ଯେହେତୁ ଏଇ ପ୍ଲେସଟା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଣ୍ଡରରେ ଅଛି, ତ ୟାକୁ ଅନଲାଇନରେ ଟିକେଟ୍ ବୁକ୍ କରି ଆପଣ ମଧ୍ୟ ଯାଇପାରିବେ। ତ ଅନଲାଇନରେ ଟିକେଟ୍ ବୁକ୍ କଲେ ଏହାର ପ୍ରାଇସ୍ ରହିବ ପର୍ ପର୍ସନ୍ ₹20। ଯଦି ଅଫଲାଇନ୍ ବୁକ୍ କରୁଛନ୍ତି, ତାହେଲେ ₹25।
ପକେଇଦେବି।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଫୋର୍ଟ ଭିତରେ ଅଛୁ। ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଭ୍ୟୁ ବି, ମାନେ ଆରବିଆନ୍ ସିର ବହୁତ ସୁନ୍ଦର ଭ୍ୟୁ ଆସିଥିଲା। ତ ଏମାନେ ଆମେ କିଛି ସମୟ ସ୍ପେଣ୍ଡ କଲୁ, ଫଟୋ ଫଟୋ ଉଠେଇଲୁ। ଫଟୋ ଫଟୋ ଉଠେଇଲା ପରେ ଆମେ କିଛି ସମୟ ପରେ ପୁଣି ଏଠୁ ବାହାରି ଯାଇଥିଲୁ ଲୋୟର ଅଗୋଡ଼ା ଫୋର୍ଟ। ଏଇ ଫୋର୍ଟରେ ମୋତେ ସବୁ ଜିନିଷ ବହୁତ ବଢ଼ିଆ ଲାଗିଲା। ବହୁତ ଭଲ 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 ଫଟୋ ଉଠେଇଲୁ। କିନ୍ତୁ ଗୋଟେ ଜିନିଷ ମୋତେ ୱର୍ଥ ଇଟ୍ ଲାଗିଲାନି କି ଏଠାର ପାର୍କିଂ ଫି। ତ ଗୋଟେ ଟୁ ହ୍ୱିଲର ପାର୍କିଂ ପାଇଁ ₹50 ଏମାନେ ନିଅନ୍ତି। ତ ଏଇ ଯେଉଁ ଫୋର୍ଟଟା ଥିଲା, ଆକ୍ଚୁଆଲି ଏଇଟା ହେଉଛି ଅପର ଆଗୋଡ଼ା ଫୋର୍ଟ। ତ ଏହାର ଗୋଟେ ପାର୍ଟ ଅଛି ଲୋୟର ଆଗୋଡ଼ା ଫୋର୍ଟ, ଯେଉଁଟାକି ହେଉଛି ଆରବିଆନ୍ ସିର ବହୁତ ପାଖରେ। ତ ସେଇଠୁ ପାଖାପାଖି 1 କିଲୋମିଟର ଦୂରରେ ସେଇ ଲୋୟର ଆଗୋଡ଼ା ଫୋର୍ଟଟା ଅଛି, ଯେଉଁଟା ଆପଣ ମାନେ ଦେଖିପାରୁଥିବେ ଭିଡ଼ିଓରେ। ତ ଏଇ ଫୋର୍ଟ ପାଖକୁ ଆସିଥିଲୁ। ଏଠି ମଧ୍ୟ ସେଇ ₹50ର ପାର୍କିଂ ଦେଇ ପୁଣି ଆମେ ଏଇ ଲୋକେସନକୁ ବୁଲିଥିଲୁ, କାରଣ ବହୁତ ଥିଲା, ଆରବିଆନ୍ ସିର ବହୁତ ପାଖରେ ଥିଲା ଏବଂ ଏଇ ଆ ପାଖରେ ଥିଲା କି ନିବାନ୍ତ ହୋଟେଲ, ଯେଉଁଟାକି ତାଜର ଗୋଟେ ହୋଟେଲ, ୟା ପାଖରେ ଥିଲା। ତା ଉପରୁ ତାର ହୋଟେଲର ଭ୍ୟୁ ମଧ୍ୟ ବହୁତ ବଢ଼ିଆ ଆସିଥିଲା। ସାମ୍ନାରେ ଯେଉଁ ପଏଣ୍ଟ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଏମିତି ଗୋଟେ ହାଇ ପଏଣ୍ଟ ଅଛି, ଯେଉଁଟାକି ସମୁଦ୍ର ଭିତରକୁ ପଶିକି ଅଛି। ଆଉ ମୋତେ ଲାଗୁଛି କି ଏଇଟାକୁ ଡ୍ରୋନ୍ ସଟ୍ରେ ବହୁତ ବଢ଼ିଆ ଆସିଥାନ୍ତା ଏଇ ଲୋକେସନର ଭିଡ଼ିଓ। କିନ୍ତୁ ଆକ୍ଚୁଆଲି ମୁଁ ଭିଡ଼ିଓରେ ଏଇଟା କ୍ୟାପଚର କରିପାରିନି, କିନ୍ତୁ ରିଅଲ୍ ଆଖିରେ ଏଇଟା ଆମେ ଏତେ ଏନ୍ଜୟ କରିଛୁ, ମାନେ ମୁଁ ଏକ୍ସପ୍ରେସ୍ ବି କରିପାରୁନି।
ତ ବର୍ତ୍ତମାନ ବୁଲାବୁଲି ତ ଚାଲିଛି। ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ତ ଆମେ ଖୋଜି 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 କ'ଣ କଲୁ ନା, ଗୋଆ ଉପରେ ଗୋଟେ ଓଡ଼ିଆ ରେଷ୍ଟୁରାଣ୍ଟ ପାଇଲୁ। ଜଣେ ଓଡ଼ିଆ ଭାଇଙ୍କର ରେଷ୍ଟୁରାଣ୍ଟ ଏଇଟା ଅଛି। ଆପଣ ସାମ୍ନାରେ ଦେଖିବେ, ଏଇଟା ହେଉଛି କାଲାଙ୍ଗୁଟର ପୋଲିସ ଷ୍ଟେସନ। ଏଇ ଷ୍ଟାଚୁ ତଳେ ଏଠି ଅଛି ଜିତୁ ଭାଇଙ୍କର ଫୁଡ ଜଙ୍କସନ ହେଲା। ତ ଆପଣମାନେ ଯଦି ଆସୁଛନ୍ତି, ତ ବଢ଼ିଆ ଲାଗିଲା ଏମାନଙ୍କ ସହିତ କଥା ହେଇକି। ମୁଁ ତ ଆଗରୁ ବି ଆସିଛି। ତ ଆପଣ ଯଦି ଗୋଆ ଆସୁଛନ୍ତି, ତାହେଲେ ନିହାତି ଭିଜିଟ୍ କରିବେ ଏଠିକି। କାରଣ ଯଦି ଆପଣଙ୍କର କିଛି ବି ସମସ୍ୟା ହେଉଛି, କିଛି ରହିବାର କିଛି ନାହିଁ, କିଛି ପ୍ଲାନ୍ କରିବାର, କ'ଣ ବୁକିଂ କରିବାର, ତ ଏଭ୍ରିଥିଙ୍ଗ ଜିତୁ ଭାଇ ତୁମକୁ କଣ୍ଟାକ୍ଟ କରିକି ଦେବେ।
ବେଷ୍ଟ ପାର୍ଟ ହେଉଛି କି ଏଠି ତମକୁ ମେନୁ ଫଲୋ କରିବାକୁ ପଡ଼ିବନି। ତମର ଓଡ଼ିଆ ଖାଇବା ଯାହା ଦରକାର ନା, ଖାଲି ଜିତୁ ଭାଇ କହିଦେବ, ଭାଇ ମୋର ଏଇଟା ଖାଇବି, ପଖାଳ ଖାଇବି, ମାଛ ଭଜା ଖାଇବି, ବାଇଗଣ ପୋଡ଼ା ଖାଇବି, ସବୁ ଜିତୁ ଭାଇ କରିକି ଦେବେ। ତମେ ଏଟାକୁ ଫଲୋ କରନି। ତ ଦ୍ୱିପହର ବୁଲାବୁଲି ସରିଲା। ଏବେ ସନ୍ଧ୍ୟାବେଳେ ଯାଉଛୁ, ଟିକେ ପାଖରେ ଗୋଟେ ବିଚ୍ ଅଛି, ଟିକେ ବିଚ୍ ବୁଲିକି ଆସିବା। ତ ବର୍ତ୍ତମାନ ଟାଇମ୍ ପାଖାପାଖି 7ଟା ହବ, 6ଟା 50। ସନସେଟ୍ ଏବେ ବି ହେଇନି।
ସନସେଟ୍ ଦେଖିଲା ପରେ ଆମେ ବାହାରି ଯାଇଥିଲୁ କଲାଙ୍ଗୁଟର ମେନ୍ ବିଚ୍କୁ। ସେଠି ଟିକେ ଆମେ ଟାଇମ୍ ସ୍ପେଣ୍ଡ କରିଥିଲୁ। ସେଠି ଟିକେ ଆମର ନାଇଟ୍ ଲାଇଫ୍ ଟିକେ ଦେଖିବାର ଥିଲା ବିଚ୍ ସାଇଡ଼୍ରେ। ତ ସେଠୁ ଆମେ ଫେରିଲା ପରେ ଆମର ହୋଟେଲକୁ ରିଟର୍ନ କରିଥିଲୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର।